ବହୁ ଚର୍ଚ୍ଚିତ ମେଧାବୀ ଛାତ୍ରୀ ରୋଜାଲିନ ପାତ୍ର ହତ୍ୟା ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ହସ୍ତକ୍ଷେପ ପରେ ବି ଅଭିଯୁକ୍ତଙ୍କୁ ଗିରଫ କରାଯାଇ ନପାରିବା ଓଡ଼ିଶା ପୋଲିସର ପାରିବା ପଣିମା ଉପରେ ପ୍ରଶ୍ନ ଉଠାଇଛି। ଏହା ବିରୁଦ୍ଧରେ ଧର୍ମଶାଳାର ଆଇନଜୀବୀ, ସମାଜସେବୀ ଓ ବିଜେଡି ଯୁବନେତା ସତୀଶ ବିଶ୍ୱାଳଙ୍କ ନେତୃତ୍ୱରେ ଯାଜପୁର ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ଆମରଣ ଅନଶନ ଦିଆଯାଇଥିଲା। କିଛି ସମୟ ଡହଡହ ଖରାରେ ବିତିବା ପରେ ପୋଲିସ ତରଫରୁ ଡାକରା ଆସିଥିଲା। ଆଲୋଚନା ସରିବା ପରେ ପୋଲିସ ଆଗାମୀ 15 ଦିନ ମଧ୍ୟରେ ଦୋଷୀକୁ ଧରି ଦଣ୍ଡ ଦେବ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଛି।
ଶୁଣନ୍ତୁ, ମୋ ସରକାର, ନବୀନ ପଟ୍ଟନାୟକଙ୍କ ସରକାର ମହିଳାଙ୍କ ସ୍ୱାର୍ଥ ରକ୍ଷାକୁ ଗୁରୁତ୍ୱ ଦେଇଛି। ସବୁବେଳେ ମୁଖ୍ୟମନ୍ତ୍ରୀ ବିନମ୍ରତାର ସହିତ ଅନୁରୋଧ କରିଛନ୍ତି, ଆମ ଓଡିଶା ପୋଲିସ ଲୋକାଭିମୁଖୀ ହଉ। ଗୋଟେ ଛାତ୍ରୀ ରୋଜାଲିନ ପାତ୍ର, ଯିଏକି କ୍ୟାମ୍ପସରେ ଚାରିଟା ପାଇଛି, ତାର ବାପାର ଦି ଓଳା ଖାଇବାକୁ ନାହିଁ। ସନ୍ଧ୍ୟାବେଳେ ସେ ଟେଲିଫୋନ କରିଛି ତା ମାକୁ, ସନ୍ଧ୍ୟାବେଳେ କରିନାହିଁ, ଅନେକ ଥର ତା ବାପା ମାକୁ କହିଛି, ନିର୍ଦ୍ଦିଷ୍ଟ ଅଭିଯୁକ୍ତ ମାନେ ମତେ ଟର୍ଚର କରୁଛନ୍ତି, ମୁଁ ଆଉ ବଞ୍ଚି ପାରିବି ନାହିଁ। ଆପଣମାନେ କୁହନ୍ତୁ, ଗୋଟେ କଲେଜର ଷ୍ଟୁଡେଣ୍ଟ ତା ମାକୁ ତା ବାପାକୁ ଟେଲିଫୋନ କରିକି କହୁଛି, ମତେ ନିର୍ଦ୍ଦିଷ୍ଟ ଲୋକ ଅଭିଯୁକ୍ତ ମାନେ ଟର୍ଚର କରୁଛନ୍ତି, ସେଥିରେ ଆଉ କିଏ ସାକ୍ଷୀ ରହିବା ଦରକାର? ସେତିକି ନୁହେଁ, ରୋଜାଲିନ ମୃତ୍ୟୁ ପରେ ରୋଜାଲିନ ସପକ୍ଷରେ ଯୋଉ ଛାତ୍ରୀ ଷ୍ଟେଟମେଣ୍ଟ ଦଉଛି ପୋଲିସର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ, ସେ ଛାତ୍ରକୁ କଲେଜରେ କ୍ଲାସ କରିବାକୁ ଅନୁମତି ଦିଆଯାଉ ନାହିଁ। ଏଠି କି ପ୍ରକାର ମାନସିକତା ସ୍ପଷ୍ଟ ହଉଛି? ଚାରିଟା କ୍ୟାମ୍ପସ ପାଇଲା ପରେ ତାକୁ ଧମକ ଦିଆହଉଛି ମାରିଦବା ପାଇଁ। ତାକୁ କ୍ଲାସ କରେଇ ଦିଆଯାଉ, ତାକୁ ପରବର୍ତ୍ତୀ କ୍ୟାମ୍ପସରେ ବସିବାକୁ ଅନୁମତି ଦିଆଯାଉ ନାହିଁ, ତାକୁ କଲେଜ ଅନୁମତି ଦଉନାହିଁ। ତାପରେ ତା ବାପା ରିକ୍ୱେଷ୍ଟ ଲେଟର ଦେଲା ପରେ ତାକୁ ଅନୁମତି ଦିଆଯାଉଛି। ଏଠି ପୋଲିସ ତାର କନକ୍ଲୁଜନ ପାଉଛି ନା ନାହିଁ କିଏ ଅଭିଯୁକ୍ତ? ଏତେ ପ୍ରମାଣ ପାଇଲା ପରେ ହ୍ୱାଟ୍ସଆପ ଚାଟିଂରେ ତାଙ୍କର ଜଣେ ବନ୍ଧୁକୁ ମୃତ୍ୟୁ ଦିନ ସେ ଚାଟିଂ କରିଛି। ତାର ଜଣେ ବନ୍ଧୁ ତାଙ୍କୁ ଚାଟିଂରେ କହିଛନ୍ତି, ତୁ ତ ଯାହା ଅବସ୍ଥା ଭୋଗୁଛୁ, ତୋ ମାକୁ ଜଣେଇଛୁ ନା? ହଁ, ମୁଁ ଜଣେଇଛି। ମା କଣ କହିଲେ? ନା ଯାହା ସବୁଦିନ ବୁଝାନ୍ତି ସେଇଆ ବୁଝେଇଲେ। କଣ ମାକୁ ସେ କହିଲା, କଣ ମାକୁ ବୁଝେଇଲା, ପୋଲିସ ଏଠି ବୁଝିପାରିଛି ନା ନାହିଁ? ସ୍ମିତାରାଣୀ ମରିଗଲା ହରିଦାସପୁରରେ, ଆତ୍ମହତ୍ୟା ଘଟଣା। 8 ଦିନ ଭିତରେ ଷ୍ଟେଟମେଣ୍ଟ ଆଇଲା ସ୍ମିତାରାଣୀ ମୃତ୍ୟୁର କାରଣ। ଏଠି ଗରିବ ଝିଅ ସ୍ମିତାରାଣୀ 3 ମାସ ହେଲା ମରିଗଲାଣି, ତା ମୃତ୍ୟୁର କାରଣ କିଏ କହିବ? ମୁଁ କହିବି, ମିଡିଆ କହିବ, ବାପା ମା କହିବେ ନା ଓଡିଶା ପୋଲିସ କହିବ? ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ହସ୍ତକ୍ଷେପ କରିଛନ୍ତି ଏ ଘଟଣାରେ। ଯଦି ତାର ମୃତ୍ୟୁ, ଜଣେ ଚାରି ଚାରିଟା କ୍ୟାମ୍ପସ ପାଇଥିବା ଝିଅ, ତାର ଦି ଓଳା ଖାଇବାକୁ ନାହିଁ, ସେ କଣ ପାଗଳ ମରିଗଲା? ତା ମୃତ୍ୟୁର କାରଣ କିଛି ନାହିଁ? କୋଉ ତଥ୍ୟ ଆଉ ପ୍ରମାଣ ଥିଲା ସଞ୍ଜୟ ମିଶ୍ର ବନ୍ଧୁକ ଧରିକି ବୁଲୁଥିଲା ବୋଲି ଜାରକା ଛକରେ? ସେଠି ବିନା ପ୍ରମାଣରେ ତାଙ୍କୁ ଗିରଫ କରି ଦିଆଗଲା। ଏଠି ଏତେ ତଥ୍ୟ ପ୍ରମାଣ ଆସିଲା ପରେ ବି ପୋଲିସର ନିଷ୍କ୍ରିୟତା ଦୁର୍ଭାଗ୍ୟଜନକ। ମୁଁ ଜଣେ ପ୍ରୋ ପୋଲିସ ଲୋକ, ବଂଶାନୁକ୍ରମିକ ଭାବରେ ପୋଲିସ ସହିତ ମୋର ଉତ୍ତମ ସମ୍ପର୍କ। ଏ ଜାଗାରେ ପୋଲିସ ତା ନିଷ୍ଠୁରତାକୁ ଦୂରେଇ ଦଉ, ମାନବିକତା ଆଣୁ, ପୋଲିସ ବୁଝିବାକୁ ଚେଷ୍ଟା କରୁ। ରାଜ୍ୟରେ ଚାଲିଥିବା ନବୀନ ପଟ୍ଟନାୟକ ସରକାର ଗରିବ ଲୋକଙ୍କର ଏବଂ ନାରୀର ସ୍ୱାର୍ଥ ପାଇଁ କାମ କରୁଛି। ଏଠି ମୋ ସରକାର ଆଇନ ଆଗରେ କାହାକୁ ଛାଡେ ନାହିଁ। ଏଠି ଚାହେ ଅପରାଧୀ ଯିଏ ବି ହେଉଥାଉ ନା କାହିଁକି, ନିଶ୍ଚିନ୍ତ ଭାବରେ ସରକାର ଆମ କଥା ଶୁଣିବ। ମୁଁ ବି ଆଜି ଆଲୋଚନା ପାଇଁ ପ୍ରସ୍ତୁତ ଥିଲି, ମୁଁ ବି ଆଜି ଆଲୋଚନା ପାଇଁ ପ୍ରସ୍ତୁତ ଥିଲି। ମୋ ଜିଲ୍ଲାରେ ବହୁ ନିଷ୍ଠାପର ପୋଲିସ ଅଧିକାରୀ ମାନେ ଅଛନ୍ତି। ମୋ ଜେନାପୁର ଆଇଆଇସି ମଧ୍ୟ ଜଣେ ନିଷ୍ଠାପର ପୋଲିସ ଅଧିକାରୀ। ମୁଁ ଆଲୋଚନା କରିଥିଲି, କିନ୍ତୁ ଶାନ୍ତିପୂର୍ଣ୍ଣ ଆଲୋଚନା କରିଥିଲି। ମୁଁ ଲେଖିଥିଲି, 15 ଦିନ ଆଗରୁ ଲେଖିଛି ଯେ ମତେ ଗୋଟେ ଭଲ ଜାଗା ଦିଆଯାଉ, ମୁଁ ଧାରଣାରେ ବସିବି ଏବଂ ମୁଁ ଚାହୁଁଛି ପୋଲିସ ଲୋକଙ୍କ ଭିତରେ ସୁସମ୍ପର୍କ ଆସୁ। ପୋଲିସ ଲୋକଙ୍କ ଭିତରେ ଯୋଉ ଗ୍ୟାପ ରହିଯାଇଛି, ତାହା ଭରିଯାଉ। ସମୁଦାୟ ଜେନାପୁର ଧର୍ମଶାଳା ଅଞ୍ଚଳ ଆଜି କାନ୍ଦୁଛି। ସିଏ ହଉଛି ଆମ ଅଞ୍ଚଳର ସୁନା ଝିଅ। ତା ମୃତ୍ୟୁର କାରଣଟାକୁ ଆମେ ଏମିତି ଆକାଶକୁ ଟେକା ମାରିଦେଇ ଆମକୁ କିଏ ଭୁଲେଇ ଦେଇ ପାରିବ ନାହିଁ। ସେ କାରଣ ଖୋଜିବା ଦାୟିତ୍ୱ ପୋଲିସର। ପୋଲିସ ସେଥିପାଇଁ ଦରମା ନଉଛି, ପୋଲିସ ସେଥିପାଇଁ ଉତ୍ତରଦାୟୀ ହବ। ମୁଁ ବିନୀତ ଅନୁରୋଧ କରୁଛି, ଏ ଘଟଣାର ସମାଧାନ କରାଯାଉ। ଆଉ ଅଯଥାରେ ଯୋଉ ଲୋକମାନେ ଆସିଛନ୍ତି, ଯିଏ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଆନ୍ତି, ନବୀନ ବାବୁକୁ ଭଲ ପାଆନ୍ତି, ଯିଏ ଆମ ଯାଜପୁର ଏସପିଙ୍କି ଭଲ ପାଆନ୍ତି, ଏମାନେ ଯାଜପୁର ଏସପିଙ୍କି ଜଣେ ମହାମାନବ ଦୃଷ୍ଟିରେ ଦେଖନ୍ତି। ୟାଙ୍କ ଗାଁରେ ମୁଁ ବୈଠକ କରିଥିଲି। ବିନା କାରଣ କରେନି। ମୁଁ ଶାନ୍ତିପୂର୍ଣ୍ଣ ଉପାୟରେ ମୋ ଏସପି ଅଫିସ ଆଗରେ ମୁଁ ଧାରଣା ଦେବି। This is public office. ଆମ ହାତରେ ବୋମା ନାହିଁ, ଆମ ହାତରେ ବୋମା ନାହିଁ, ଆମେ କୋଉଠି ମାରିକି ଫଟେଇ ଦବୁ। ଏଠି ଧର୍ମଶାଳା ତହସିଲ ଅଣ୍ଡରରେ ଦିନ ରାତି ୱାଗନ ବ୍ଲାଷ୍ଟିଂ କରିକି ଯିଏ ପାହାଡ ଉଡେଇ ଦଉଛନ୍ତି, ତାଙ୍କୁ ଧରିବାର ପୋଲିସର ସାହସ ନାହିଁ। ଆମେ ଶାନ୍ତିପୂର୍ଣ୍ଣ ଉପାୟରେ ଧାରଣା ଦେବାକୁ ଯାଉଛୁ। ଆମେ ଚାହୁଁଛୁ ପୋଲିସ ଜନତାଙ୍କ ଭିତରେ ଗୋଟେ ସମ୍ପର୍କ। ବିନା କାରଣରେ ଲୋକଙ୍କୁ ରାସ୍ତାରେ ଅଟକେଇକି ହଟ୍ କରୁଛନ୍ତି, ଆଲୋଚନାକୁ ବ୍ୟର୍ଥ କରୁଛନ୍ତି ଏବଂ ଲୋକଙ୍କୁ ଉତ୍ତେଜିତ କରାଯାଉଛି। ମୁଁ ତ ରାତିରେ ଏସଡିପିଓଙ୍କ ସହିତ କଥା ହେଇଥିଲି। ମୁଁ କହିଥିଲି ସାଙ୍ଗେ ସାଙ୍ଗେ ଧାରଣାରେ ବସିଲେ 10 ମିନିଟ ଭିତରେ ଆଲୋଚନା କରାଯିବ। ମୁଁ ଚାହୁଁନି ଗୋଟେ ଆନ୍ଦୋଳନ ହଉ। ମୁଁ ଦୁନିଆ ଡିଜିଜ, ମୁଁ ଅଧିକ ସମୟ ଅନାହାରେ ରହିପାରିବି ନାହିଁ। ମୁଁ ଆମରଣ ଅନଶନରେ ବସିଛି। କହିଛି ମାନେ ସତୀଶ ବିଶ୍ୱାଳ କହିଛି, ଥରେ ବ୍ୟାକ୍ କରିବାର ଲୋକ ମୁଁ ନୁହେଁ। ମୋ ଜୀବନରେ କୌଣସି ପ୍ରସଙ୍ଗରେ ମୁଁ ବ୍ୟାକ୍ କରିନାହିଁ। ମୁଁ ଅନୁରୋଧ କରିବି, କୌଣସି ପ୍ରକାର ରୋଜାଲିନ ଆତ୍ମାର ସଦ୍ଗତି ପାଇଁ ଆମେ ଶେଷ ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ଲଢେଇ କରିବୁ। ପୋଲିସ ଆମକୁ ଜବାବ ରଖିବାକୁ ପଡିବ ସେ କାହିଁକି ମରିଛି। ନମସ୍କାର।
ମୋର ପରିଚୟ ଟିକି ପାତ୍ର।
କଣ ପାଇଁ ଆଜି ଧାରଣାରେ ବସିଛନ୍ତି?
ମୋର ଝିଅ ରୋଜାଲିନ ପାତ୍ର, ତାକୁ ରଗଡି ପଲିଟେକ୍ନିକରେ ପଢଉଥିଲୁ। ଆମେ ଗରିବ, ନିରୀହ, ସରଳ, ନିଷ୍ପାପ ଝିଅ ମୋର। ତାକୁ ଅନେକ ପିଲା ଟର୍ଚର କରୁଥିଲେ। ଅନେକ ଥର ମତେ ସେ କହିଛି। କହିବା ଭିତରେ ଆମେ ଆମର ନିରପେକ୍ଷ, ସରଳ, ନିରୀହ ପଣ ଦେଖିକିରି ସେମାନେ ଆଜି ତାକୁ ହତ୍ୟା କରିଦେଲେ। ହତ୍ୟା କରିଦେଇକିରି
ଯୋଉ ଝିଅ ଆପଣଙ୍କୁ କହିଥିଲା, ଆପଣ କାହାକୁ କମ୍ପ୍ଲେନ କରିଥିଲେ ସେତେବେଳେ?
କମ୍ପ୍ଲେନ କରିନାହିଁ। ଆମର ଜଣେ ଲେକ୍ଚର ସେଠି ଅଛନ୍ତି, ଆମ ଘର ପାଖର ଲେକ୍ଚର, ତାକୁ ଅନେକ ଟାଇମ କହିଛି। ସେ ଅନେକ ଟାଇମ ସର୍ଟ ଆଉଟ କରିଛି ଏ ପିଲାଙ୍କୁ ବି କହିକିରି। ତାର ଝିଅର ମଜବୁତ ସେ ଥିଲେ, ସେ ଟ୍ରେନିଂରେ ଯାଇଥିଲେ। ଗଲା 4 ଦିନ ଝିଅର ମୃତ୍ୟୁ।
ନା, ଗୋଟେ କଥା ଏଇଠି ଯୋଉ ଆପଣ ଯୋଉ ପ୍ରିନ୍ସିପାଲକୁ ଜଣେଇଲେନି କଣ ପାଇଁ, ଯୋଉଠିକି ଆପଣ
ସିଏ ଆମର ଥିଲେ ଅତି ନିକଟତର ପାଖରେ ଥିଲେ ବୋଲି ଆମେ ସେ ତା ସାହସରେ, ତା ଭରସାରେ ଆମେ ପ୍ରିନ୍ସିପାଲ ପର୍ଯ୍ୟନ୍ତ ଯାଇନଥିଲୁ।
ଆପଣ ତାପରେ ବି ଆପଣ ଥାନାକୁ ବି ଯାଇଥାନ୍ତେ, ଥାନାରେ ବି
ଯାଇନଥିଲୁ। ମାରିଯିବାଟା, ମାରିଦବାଟା ଆମେ ଜାଣିନଥିଲୁ। ଝିଅ କହୁଛି ଏଇ ହଇରାଣ ଏମିତି କହିବା, ତା ସତ୍ତ୍ୱେ ସେ ତାକୁ ଚାପି ଦଉଥିଲା। ମୁଁ ପାଠ ପଢିମି, ତାଙ୍କ ସାଙ୍ଗରେ ନାଗିଲେ ପଢିମି କେତେବେଳେ? ମତେ ସେ ଆଉ ବୁଝେଇ ଦେଇଥିଲା, ମୁଁ ତାଙ୍କ ସାଙ୍ଗରେ, ପିଲାଙ୍କ ସାଙ୍ଗରେ ଯଦି ଦ୍ୱନ୍ଦ୍ୱ କରିମି ତାହେଲେ ପଢି ପାରିବିନି। ମୃତ୍ୟୁ ମତେ ଜଣେଇ ନାହାନ୍ତି ମୃତ୍ୟୁ ହେଇଛି। ମତେ ଜଣା ହେଲା ଯେ ଝିଅର ଦେହ ଖରାପ। ଆମେ ପହଞ୍ଚିଲା ବେଳକୁ ଡୋର ଖୋଲା। ମାଗିନୁ ମୋବାଇଲ ଟା ଦିଅ, ଦେଲେ ନାହିଁ, ଛୁଆଇଁ ଦେଲେ ନାହିଁ। ମୋବାଇଲ ମାଗିଲା ବେଳକୁ ୱାର୍ଡେନର ଆମକୁ ଖିଙ୍କାରି ଆଣିଲା, ତମେ କିଏ, ତମକୁ ଚୁପ୍ ରହିନୁ। ଡୋର ଖୋଲା ଥିଲା, ମୁଁ ଜାଣିନି, ସେଇଠୁ ଜାଣିନି ଡୋର ଖୋଲା ଅଛି, ମୋବାଇଲ ନାହିଁ। ମୋ ଝିଅକୁ ମୃତ୍ୟୁ ମର୍ଡର କରାଯାଇଛି। ପ୍ରଶାସନ ତାକୁ ନ୍ୟାୟ ବିଚାର କରିସାରିଲାଣି, 3 ମାସ ହେଲା। ମା ହୃଦୟ ଫାଟୁଛି। ପ୍ରଶାସନ ଚୁପ୍ ରହିଛି, ନୀରବ ରହିଛି। ହୃଦୟ ତାଙ୍କର ଅଛି? ହୃଦୟ ଥିଲେ ଖରାରେ ବସେଇଥାନ୍ତେ। ପ୍ରଶାସନ ହୃଦୟ ଅଛି? ସେମାନଙ୍କର ଅଛି? ପୁଅ ଝିଅ ଅଛି, ସଂସାର ଅଛି, ଡ୍ୟୁଟିରେ ଅଛନ୍ତି ପିଲା, ତାଙ୍କର ଡ୍ୟୁଟି କରୁଛି। ତାଙ୍କ କର୍ମ ଭୁଲାଇ ଦବ, ସମୟ ଆସିବ। ପିଲା ମା ଆତ୍ମା ଡାକୁଛି, ମାର ମମତା ଆଜି କହୁଛି ତମ ସାମ୍ନାରେ। ସଂସାର ଅଛି ସମସ୍ତଙ୍କର। ପ୍ରଭୁ, ଏମିତି ଦୁର୍ଯୋଗ କାହାକୁ ନ ଆସୁ, ରୋଜାଲିନି ଭଳି ମୃତ୍ୟୁ କାହାକୁ ନ ଆସୁ। କୋଉ ପିତା ମାତା ଏ ଖରାରେ ବସିକି ଇଏ କର୍ଷଣ ନ ପାଆନ୍ତୁ, ଏତିକି ଗୋଟିଏ ମାର ଭଳି କିଛି ନାହିଁ।
3 ମାସ ହେଲାଣି।
କିଛି ନାହିଁ। ପୋଲିସର କିଛି କର୍ତ୍ତବ୍ୟ ନାହିଁ। କରାଯାଉଛି, ତମେ ଦୋଷୀ।
ଉପରିସ୍ଥ ଅଧିକାରୀ ପୋଲିସର କାହାକୁ ଭେଟିଥିଲେ?
କଲେକ୍ଟରକୁ ଭେଟିଛୁ, ଏସପି ସାହେବକୁ ଭେଟିଛୁ, ଆମ ଆଇସି କୁ ଭେଟିଛୁ।
କଣ ପ୍ରତିଶ୍ରୁତି ମିଳିଛି?
କିଛି ନାହିଁ। ପ୍ରତିଶ୍ରୁତି ମିଳିଛି, ଝିଅ ତ ପ୍ରମାଣ ନାହିଁ, ଆମେ କରିବୁ କଣ? ବସିଯା। କିଛି ପ୍ରତିଶ୍ରୁତି ଆମ ପାଇଁ ନାହିଁ।
କଥା କିଏ ଆପଣଙ୍କୁ କହିଲେ?
ସମସ୍ତେ। ଆମର ଏଡିସି ଯିଏ ଆମର ନେଇଛନ୍ତି କେସ୍, ଆମକୁ ପ୍ରତିଶ୍ରୁତି ଦଉଛନ୍ତି, କିଛି ତମର ପ୍ରମାଣ ନାହିଁ। କଣ କରାଯିବ? ଝିଅ ଖୁସିରେ ମରିଛି, କାହିଁକି ନା ଚାରି ଚାରିଟା କ୍ୟାମ୍ପସ ପାଇଲା ପରେ ଖୁସିରେ ମରି ଯାଇଛି ଆଜି ଗରିବ ରୋଜାଲିନି, ନିରୀହ, ସରଳ, ନିଷ୍ପାପ।
ଆପଣଙ୍କୁ ଏସଡିପିଓ ଏଇ କଥା କହିଲେ?
ଆଉ କଣ ତାର?
ଯଦି ଆମେ ତାର ପ୍ରତି ଉତ୍ତର ନ ପାଇନୁ ଏଠି ଆଉ କଣ ଉପାୟ? ତାର ଅଛନ୍ତି ପିଲା, ଅଛନ୍ତି ସ୍ତ୍ରୀ, ଅଛନ୍ତି ଛୁଆ। ଆଗକୁ ଦେଖ ସମୟ କଣ କହିବ। ବର୍ଦ୍ଦି ତମର କାହାକୁ? ଗରିବ ପାଇଁ।
ଆପଣ କଣ ବର୍ତ୍ତମାନ ଦାବି କରୁଛନ୍ତି?
ମୁଁ ଦାବି କରୁଛି ମୋ ଝିଅର ମୃତ୍ୟୁ ରହସ୍ୟ ଖୋଲନ୍ତୁ। ଝିଅକୁ ଯିଏ ମୃତ୍ୟୁ ଦେଇଛି ତାକୁ ଗିରଫ କରନ୍ତୁ। ତାର ଅନେକ ପ୍ରମାଣ ପାଇସାରିଛନ୍ତି। ଫୋନ କଲ ଆସିଛି ଝିଅକୁ ମରିବା 3 ଦିନ ଆଗରୁ। ସେ ପିଲାକୁ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନି। ସେ ପିଲା ବୁଲୁଛି ଖୋଲାରେ।
ହସ୍ତକ୍ଷେପ ପରେ ପୋଲିସର ଆପଣ ନ୍ୟାୟ ପାଇବେ ବୋଲି ଆପଣଙ୍କ ଆଶା?
ଆଶା ନିଶ୍ଚିତ ଅଛି। ଆଶା ମୁଁ ପାଇବି ବୋଲି ନିଶ୍ଚିତ ଅଛି। ବସିଛି ଆଜି ଦୁଆରେ।
ଯଦି ପୋଲିସ ବାଲା ଟଙ୍କା ଇଏରେ ଯଦି ନଦେବେ, ଉପର ବାଲା ନିଶ୍ଚିତ
ନିଶ୍ଚିତ ଦବ। ମୋ ଜଗନ୍ନାଥ ନିଷ୍ଠୁର ନୁହନ୍ତି।
ଧର୍ମଶାଳାରୁ ସବ୍ୟସାଚୀ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।